ଆପଣ ବିଜେଡ଼ିର ଚୂଳ ରହିବନି, ଯାହା କହୁଛେ ବାଳ ରହିବନି, ଇଏ ସେମିତି ତାଙ୍କ ଚୂଳ ରହିବନି କି ବାଳ ରହିବନି। ଏ ଚିଫ ସେକ୍ରେଟାରୀ, ଏ ଡ୍ରାମା କରନି। ପାଣ୍ଡିଆନ, ଏ ଅଭିନୟ କରନି। ଯେଉଁମାନଙ୍କୁ ଆଜି ଦିଆଯାଉଛି 50% ବସ୍ତି ଲୋକ ସେମାନେ ନୁହଁ, ସେମାନେ ବାହାର ଲୋକ। ଏ କର୍ମଚାରୀମାନେ ତାଙ୍କ ନାଁ ପୂରେଇ ତାଙ୍କୁ ଘର ଏବଂ ପଟ୍ଟା ଦେଉଛନ୍ତି। ତେଣୁ ଆକୁ ରଦ୍ଦ କର, ଇନକ୍ୱାରି କର। ଯେଉଁମାନେ ପ୍ରକୃତ ପ୍ରାପ୍ୟ ପାଇବା ପାଇଁ ଝୁପୁଡ଼ି କରି ରହିଛନ୍ତି, ସେଇମାନଙ୍କୁ ଜମି ଘର ଦେବା ପାଇଁ ବ୍ୟବସ୍ଥା କର। କାଳିଆ ଯୋଜନା ନିର୍ବାଚନ, ପିଠା ଯୋଜନା ନିର୍ବାଚନ, ସାଇକେଲ ଯୋଜନା ନିର୍ବାଚନ, ଏଇନା ଯେଉଁ ପଟ୍ଟା ଯୋଜନା, ଇଏ କ'ଣ ଗାନ୍ଧୀ ନା ମହାତ୍ମା ଗାନ୍ଧୀ? ନବୀନ ପଟ୍ଟନାୟକ। ଗାନ୍ଧୀ ତିନିଟା ଗୁଳିରେ ଗଲେ, ଏ କ'ଣ ପାଞ୍ଚଟା ଗୁଳିରେ ଯିବେ? ଗୋପବନ୍ଧୁଙ୍କ ପୁଅ ମରିଗଲେ, ଏହାର କେଉଁ ପୁଅ ଅଛି ନା କିଏ ଅଛି? ଏକୁଟିଆ ଇଏ କହୁଥିଲେ ନିଜେ ପଳେଇବେ। ତେଣୁକରି ଏ ଗରିବ ଲୋକ ଝୁପୁଡ଼ି ବସ୍ତି ବାସିନ୍ଦାକୁ ଥଇଥାନ କରୁଛ, ତାକୁ ଦିଅ। ଯେଉଁମାନେ ପ୍ରକୃତ ଗରିବ ଝୁପୁଡ଼ି ବସ୍ତି ଥଇଥାନ, ସେମାନେ କେମିତି ପାଇବେ ତୁରନ୍ତ ବ୍ୟବସ୍ଥା କର। ଯେଉଁମାନେ ଯେ ଲୋକ ଫଲ୍ସ କରିକିରି ଏ ପଟ୍ଟା ଏବଂ ଘର ନେଇଛନ୍ତି, ଇନକ୍ୱାରି କରି କ୍ୟାନସଲ୍ କର। ଯେଉଁମାନେ ପାଇବା ଯୋଗ୍ୟ ତାକୁ ଦେବା ବ୍ୟବସ୍ଥା କର। ଏ ଯଦି ଦୁର୍ନୀତିର ଇନକ୍ୱାରି ନ ହେବ, କ୍ୟାନସଲ୍ ନ ହେବ, ଝୁପୁଡ଼ି ବସ୍ତି ମାନେ ପାଇବେନି, ସାଲିଆ ସାରିକା ପାଇବେନି, ଫୁଲେଶ୍ୱରୀ ପାଇବେନି, ଝାଡ଼ପଡ଼ା ପାଇବେନି, ଆମ ଭଗବାନପୁର ପାଇବେନି, ପାତ୍ରପଡ଼ା ପାଇବେନି ଏବଂ ଡୁମଡୁମା ହାଉସ୍ ପାଇବେନି। ବିରାଟ ଆନ୍ଦୋଳନ କଂଗ୍ରେସ କରିବ, ସେଥିପାଇଁ ଦାୟୀ ରହିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମର ସ୍ଲୋ, ଆମେ ବାହାର ଧୀର ପାଣି ପଥର କାଟେ। ଆମେ ବିଜେପି ଗୋଟା 15 ବର୍ଷର ଦଳ, ସେ ଦଳର କ'ଣ ଅଛି? କିଛି ଅଛି? ମୋଦି ଯିବା ମାନେ ତାଙ୍କର ଚୂଳ ଆଉ ରହିବନି। ଯେମିତି ନବୀନ ପଟ୍ଟନାୟକ ଗଲେ, ଆପଣ ବିଜେଡ଼ିର ଚୂଳ ରହିବନି, ଯାହା କହୁଛେ ବାଳ ରହିବନି, ଇଏ ସେମିତି ତାଙ୍କ ଚୂଳ ରହିବନି କି ବାଳ ରହିବନି।